ବଦଳିଲା ପାକିସ୍ତାନର ଭାଗ୍ୟ, ସେମିକୁ ଯିବା ପାଇଁ ଫିଟିଲା ବାଟ। ହାତରେ ଅଛି ମାତ୍ର ଗୋଟିଏ ସୁଯୋଗ। ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଟିକିଏ ଭୁଲ କଲେ ବିଗିଡ଼ିଯିବ ସେମିକୁ ଯିବାର ଅଙ୍କ। 2026 ଟି20 ବିଶ୍ୱକପ୍ରେ ପାକିସ୍ତାନର ଭାଗ୍ୟ ପୁଣି ଥରେ କଡ ଲେଉଟାଇଛି। ସେମିଫାଇନାଲକୁ ଯିବାର ରାସ୍ତା ପୁରାପୁରି ବନ୍ଦ ହୋଇଯାଇଥିବା ବେଳେ ହେଲେ ଗତକାଲି ନ୍ୟୁଜିଲାଣ୍ଡ ହାରିବା ପରେ ସେ ରାସ୍ତା ଧୀରେ ଧୀରେ ଫିଟିବାକୁ ଲାଗିଛି। ଆଜିର ଦିନ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଏଇଟା ହେଉଛି ତା ପାଇଁ ଶେଷ ସୁଯୋଗ। ଆଜି ପାକିସ୍ତାନ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଯାଉଛି ମହାମୁକାବିଲା। ପାଲକେଲ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ସୁପର 8ର ଶେଷ ରାଉଣ୍ଡରେ ଗ୍ରୁପ୍ 2ର ଏ ଦୁଇ ଟିମ୍ ଆଜି ମୁହାଁମୁହିଁ ହେବେ। ହଁ ଦର୍ଶକ ବନ୍ଧୁ, ଗତକାଲିର ମ୍ୟାଚ୍ ସମୀକରଣକୁ ପୁରା ବଦଳାଇ ଦେଇଛି। ଗତକାଲି ଇଂଲଣ୍ଡ ବିପକ୍ଷରେ ନ୍ୟୁଜିଲାଣ୍ଡର 4 ୱିକେଟରେ ପରାଜୟ ପାକିସ୍ତାନ ପାଇଁ ସେମିଫାଇନାଲରେ ପହଞ୍ଚିବାର ଦ୍ୱାର ଖୋଲି ଦେଇଛି। ଯଦି କାଲି ନ୍ୟୁଜିଲାଣ୍ଡ ଜିତି ଯାଇଥାନ୍ତା, ତେବେ ପାକିସ୍ତାନ ସେମାନଙ୍କର ଶେଷ ମ୍ୟାଚ୍ ବି ଖେଳିବାରୁ ବାଦ୍ ପଡ଼ିଥାନ୍ତା। କିନ୍ତୁ ଏଠି ପାକିସ୍ତାନର ଭାଗ୍ୟ ସାଥ ଦେଇଛି ଆଉ ପୁଣି ଥରେ ଏକ ସୁଯୋଗ ପାକିସ୍ତାନକୁ ମିଳିଛି। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ପାକିସ୍ତାନର ସ୍ଥିତି ଗ୍ରୁପ୍ ଟେବୁଲରେ କେମିତି ରହିଛି। ଗ୍ରୁପ୍ 2ରେ ଇଂଲଣ୍ଡ ତିନୋଟି ମ୍ୟାଚ୍ରୁ 6 ପଏଣ୍ଟ ସହିତ ଶୀର୍ଷରେ ଅଛି। ଏହାର ନେଟ୍ ରନ୍ ରେଟ୍ 1.096 ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଗୋଟିଏ ପରାଜୟ ଏବଂ ଗୋଟିଏ ପରିତ୍ୟକ୍ତ ମ୍ୟାଚ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଏହାର 3 ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ ହେଉଛି 1.390। ସେପଟେ ପାକିସ୍ତାନ ଏବେ ତୃତୀୟ ସ୍ଥାନରେ ରହିଛି। ପାକିସ୍ତାନ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଗୋଟିଏ ପରିତ୍ୟକ୍ତ ମ୍ୟାଚ୍ ସହିତ ଗୋଟିଏ ପଏଣ୍ଟ ପାଇଛି, ଯାହାର ନେଟ୍ ରନ୍ ରେଟ୍ ହେଉଛି -0.461। ତେବେ ଆଜିର ଦିନ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ କଳେ ବଳେ କୌଶଳେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଆଜି ପାକିସ୍ତାନକୁ ଜିତିବାକୁ ପଡ଼ିବ। ସେମିଫାଇନାଲରେ ପହଞ୍ଚିବା ପାଇଁ ପାକିସ୍ତାନକୁ ପ୍ରଥମେ ଆଜି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହେଲେ ପାକିସ୍ତାନ ନ୍ୟୁଜିଲାଣ୍ଡ ସହିତ ତିନୋଟି ପଏଣ୍ଟ ସହିତ ସମାନ ହୋଇଯିବ। ଏହା ବ୍ୟତୀତ ନେଟ୍ ରନ୍ ରେଟ୍ରେ ନ୍ୟୁଜିଲାଣ୍ଡକୁ ପଛରେ ପକାଇବା ପାଇଁ ଏହି ବିଜୟ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହେବା ଦରକାର। ଶ୍ରୀଲଙ୍କା ବିପକ୍ଷରେ ପରାଜୟ ପାକିସ୍ତାନର ସେମିଫାଇନାଲରେ ପହଞ୍ଚିବାର ଆଶାକୁ ଧୂଳିସାତ କରିଦେବ। ତେବେ ଆଜି ପାଇଁ ପାକିସ୍ତାନକୁ କେତେ ନେଟ୍ ରନ୍ ରେଟ୍ ହାସଲ କରିବାକୁ ପଡ଼ିବ? ନ୍ୟୁଜିଲାଣ୍ଡ ଅପେକ୍ଷା ଭଲ ନେଟ୍ ରନ୍ ରେଟ୍ ହାସଲ କରିବା ପାଇଁ ପାକିସ୍ତାନକୁ ଶ୍ରୀଲଙ୍କା ବିପକ୍ଷରେ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରେ, ତେବେ ସେମାନଙ୍କୁ ଅତି କମରେ 65 ରନ୍ରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଟାର୍ଗେଟ ପିଛା କରିବାକୁ ହେଲେ ସେମାନଙ୍କୁ 13 ଓଭର ମଧ୍ୟରେ ମ୍ୟାଚ୍ ଜିତିବାକୁ ପଡ଼ିବ। କେବଳ ଏହି ଦୁଇଟି ପରିସ୍ଥିତିରେ ପାକିସ୍ତାନ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବ। ସେପଟେ ପାକିସ୍ତାନ ସେମିଫାଇନାଲକୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏପଟେ ପାକିସ୍ତାନର ଆଶାକୁ ଧୂଳିସାତ କରିପାରେ ବର୍ଷା। ଯଦି ବର୍ଷା ଆଜିର ମ୍ୟାଚ୍ରେ ବାଧା ସୃଷ୍ଟି କରେ, ତେବେ ନ୍ୟୁଜିଲାଣ୍ଡର ସେମିଫାଇନାଲ ପହଞ୍ଚିବା ଆଶା ବି ଧୂଳିସାତ ହୋଇଯିବ। ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ 3 ପଏଣ୍ଟ ସହିତ ସେମିଫାଇନାଲକୁ ଉଠିବ। ତେବେ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରୁ ଯେକୌଣସି ଦଳ ଗ୍ରୁପ୍ 2ରେ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲରେ ପ୍ରବେଶ କରିବେ। ସେମିଫାଇନାଲରେ ସ୍ଥାନ ପାଇବା ପାଇଁ ଗ୍ରୁପ୍ 1ର ଶୀର୍ଷରେ ଥିବା ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବାକୁ ପଡ଼ିବ। Bureau report, Odisha Bhaskar.